ବାଜିଲା ଜାଣିଛ?
ଏ ପରିବାର ଇଏ ପରିବାରର କଥା।
ନା। ବିଲକୁଲ ନାହିଁ, ଏଟା ପରିବାରର କଥା ନୁହଁ।
ସଂସ୍କୃତରେ ଗୋଟେ କଥା ଅଛି, ଅୟଂ ନିଜ ପରବେତି ଗଣନା ଲଘୁ ଚେତସା ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ। ଯଦି ସମସ୍ତଙ୍କୁ ନିଜର ବୋଲି ଭାବିବ ବିଦ୍ୟା, ସ୍ୱର୍ଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆରେ ଭାଇ ବିଦ୍ୟାରଣ୍ୟ, ଟିକେ ବିଶ୍ୱାସ କର, ଏବେ ତ ଆଉ କମ୍ବାଇନ ଫ୍ୟାମିଲି ନାହିଁ। ଜେଜେ ଜେଜେମା ଗୁଡାକୁ କହୁଛନ୍ତି ବର୍ତ୍ତମାନ ସେଗୁଡା ମାନେ କୋଉଠି ସେ ଫିଙ୍ଗି ଦେବା କଥା, ଯେମିତି ବୁଢା ବଳଦ ଫିଙ୍ଗି ଦିଆଯାଏ, ଜେଜେ ଜେଜେମାଙ୍କ ପରିସ୍ଥିତି ସେଇଆ। ଛୋଟ ପିଲାଙ୍କ କଥା କେହି ଶୁଣୁନାହାନ୍ତି। କିନ୍ତୁ ଥରେ ବିଶ୍ୱାସ କରିବନି ମନୋଜ ଭାଇ, ଗୋଟେ ପରିବାର ଭିତରେ, ଗୋଟେ କମ୍ବାଇନ ଫ୍ୟାମିଲି ଭିତରେ ଥରେ ରୁହ ମାରାୟଣ, ଗୋଟେ ଛୋଟ ପିଲା ଗୁଡାକୁ ଦେଖିକି ଶିଖିବ। କଜିଆ ଲାଗୁଛନ୍ତି, ଗୋଟେ ମିନିଟ ଭିତରେ ପୁଣି କୁଣ୍ଡା କୁଣ୍ଡି, ସାଙ୍ଗେ ସାଙ୍ଗେ ଖେଳ, ଏଇଠି କଜିଆ ଏଇଠି ଖେଳ। ତାଙ୍କ ପାଖରୁ ଶିଖିବା କଥା, ଝଗଡା ରଖ ନାହିଁ। ଅସୁବିଧାଟେ ପଡିଲା, ଯାଇକି ଘରେ ଜେଜେ କି ଜେଜେମାକୁ ପଚାରିଦବ, ଇଏ ଏମିତି ଗୋଟେ ପ୍ରୋବ୍ଲେମଟେ ହେଇଛି, ଗୋଟେ ମିନିଟରେ ଏମିତି ସଲ୍ୟୁସନ କରିଦେବେ। ସିଏ ହଉଛି କମ୍ବାଇନ ଫ୍ୟାମିଲିର ମଜା।
ଆଚ୍ଛା ପପୁ, ଏଇ ସବୁ ତମେ ଯାହା ବି କହିଲ ନା, ବିଶ୍ୱାସ କର କହୁଛି, ଟେଲିଭିଜନରେ ସିନେମାରେ ଭଲ ଲାଗେ, ବହୁତ ବଢିଆ ଆଇଡିଆଲ ଫ୍ୟାମିଲି କଥା ତମେ ଯୋଉ କହୁନ। ତମେ ସକାଳୁ ଯାଇଥିବ, ରାତିରେ ଘରକୁ ଆସିବ, ଯେତେବେଳେ ତମ ସ୍ତ୍ରୀ ଖାଇବାକୁ ଦେବେନି ନା, ସେତେବେଳେ ପରିବାର କଥା ମନେ ପଡିବ, ମୋ କଥା ମନେ ପଡିବ।
ହେଲା ହେଲା ମୁଁ ଗୋଟେ କହୁଛି, ଗୋଟେ ୱିଦାଉଟ୍ ସିରିଏଲ, ଆପଣ ଆଜି ପର୍ଯ୍ୟନ୍ତ ସିରିଏଲରେ ଦେଖିନଥିବେ, ସିନେମାରେ ଦେଖିନଥିବେ। ସ୍ୱାମୀ ସୁରଟରେ ଚାକିରି କରେ, ବର୍ଷେ ପରେ ଘରକୁ ଆସିଛି, 15 ଦିନ ଖଣ୍ଡେ ରହିଛି। ତମ କଥା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡା ହେଇଗଲା, 2 ଦିନ ଖଣ୍ଡେ ଝଗଡା ଯାଇଛି। ଭଲ ପାଇବା ତ ଅଛି ନା, ଉପରେ ଯେତେ ରାଗିଲେ ବି ହଠାତ୍ ସ୍ୱାମୀ ଆସିବ, ଦାନ୍ତଟା ଘଷି ଗେଛି, ମୁଁ ତ ଘଣ୍ଟାଟେ ହବ ଆସିଲିଣି, ଦାନ୍ତ ଘଷା ସରିଲାଣି, ମତେ ଟିଫିନଟା ଦିଆ ହବନି କି? ହଠାତ୍ ସ୍ତ୍ରୀ ଆଣିବ ପଖାଳ ବେଲାଟା ରଖିଦବ, ବଡି ଚୁରା ଆଳୁ ଭଜା, ଏଇ ତ ମୁଁ ରଖିଛି, କାହାକୁ ସିନା ଦେଖାଗଲେ ସେ ଖାଇବେ।
ଆଚ୍ଛା, ଏଇଟା
କଜିଆ ସିନା ହେଲା, କଜିଆ ସିନା ହେଲା, କିନ୍ତୁ ଭଲ ପାଇବା ଅଛି ନା ନାଇଁ?
ଆଚ୍ଛା, ଏଇଟାକୁ ତମେ ଭଲ ପାଇବା କହୁଛ ନା?
ଆଉ କଣ?
ଆଚ୍ଛା ଶୁଣ, ମୋର ଗୋଟେ କଥା ଶୁଣ। ଯଦି ଏଇଆ ହୁଅନ୍ତା, ଯାହାର ପରିବାର ନାହିଁ ତାହେଲେ ସେ ତ କିଛି କରିପାରନ୍ତାନି ଲାଇଫରେ, है ନା?
କିଏ କଣ କରିଛି କି ବିନା ପରିବାରରେ?
ମୁଁ ତମକୁ କହୁଛି ନା, ଶୁଣ ଶୁଣ ଶୁଣ, ଫାଷ୍ଟ ଆମର ଭାରତର ପ୍ରେସିଡେଣ୍ଟ ଥିଲେ ବୋଧେ ଅବ୍ଦୁଲ କଲାମ।
ହଁ।
ହଁ?
ଡକ୍ଟର ଅବ୍ଦୁଲ କଲାମ, ହଁ।
ଥିଲେ? ଏକା ଥିଲେ, ପରିବାର ନଥିଲା ତାଙ୍କର, ଏକା ଥିଲେ ବୋଲି ତ ସମସ୍ତେ ତାଙ୍କର ପରିବାର ହେଇଥିଲେ।
ହଁ, ସେମିତି ତ କହିଲେ।
ବିବେକାନନ୍ଦଙ୍କ କଥା ଶୁଣିଛ?
ହଁ, ବିବେକାନନ୍ଦ ଜାଣିଛି।
ଜାଣିଛ?
ହୁଁ।
ଏବେ ଆମର ପ୍ରାଇମ ମିନିଷ୍ଟର ଦେଖୁନ,
ନରେନ୍ଦ୍ର ମୋଦି।
ପପୁ, କିଛି ନାହିଁ ପରିବାର, କିଛି ନାହିଁ, ମୁଁ ତମକୁ କହୁଛି।
ହଁ। ମାନେ ତମର କହିବା କଥା ଯେ ମନୋଜ ଭାଇ, ବିନା ପରିବାରରେ ବି ଲୋକ ଟପ୍ ଲେଭେଲକୁ ଯାଇଛନ୍ତି।
ବିଲକୁଲ।
ସେ କଣ ସ୍ୱର୍ଗରୁ ଛିଡିଲେ? ଗୋଟେ ପରିବାରରୁ ହିଁ ପ୍ରଡକ୍ଟ ସିଏ। ଆରେ ବାପା ମା ନଥିଲେ ଅବ୍ଦୁଲ କଲାମ କାହାନ୍ତି ନା ନବୀନ ପଟ୍ଟନାୟକ କାହାନ୍ତି?
ମୁଁ ଜାଣିଛି ତମ କଥାରେ ସମସ୍ତେ ତାଳି ମାରୁନାହାନ୍ତି, ସମସ୍ତେ ମୋର କଥାରେ ତମେ ଜବାବ ଦଉଛ ବୋଲି ତାଳି ମାରୁଛ।
ଆମ ଗାଁରେ ଗୋଟେ ଲୋକ ଥିଲା, ସିଏ କୁହେ ମୋ ସ୍ୱାମୀ ସଭାରେ ହାରେ ନାହିଁ। ଗୋଟେ ସ୍ତ୍ରୀ ଲୋକ, ମୁଁ ତାକୁ ଦିନେ ପଚାରିଲି, କି ତ ସ୍ୱାମୀ କାହିଁକି ସଭାରେ ହାରୁଛି? ସିଏ କହିଲା କାହାରି କଥା ସେ ଶୁଣେ ନାହିଁ।
ଆଚ୍ଛା,
ତମ ପରିସ୍ଥିତି ବିଦ୍ୟାରଣ୍ୟ ସେଇଆ। ଆରେ ମୋ କଥାଟା ବୁଝ। ଶାଶୁ ବୋହୂ କଜିଆ ଲାଗୁଛନ୍ତି, ଶାଶୁ କାଇଦା କରୁଛି, କୋଉ କାଇଦା କଣ କଲେ ଯେ ବୋହୂକୁ ଟର୍ଚର କରିବି। ବୋହୂ ଟ୍ୟୁସନ ହଉଛି, ଇଆଡୁ ସିଆଡୁ ଶିଖିକି ତା ନାନୀ ପାଖରୁ, ତା ବୋହୂ ପାଖରୁ ଯେ ମୋ ଶାଶୁକୁ କେମିତି ଟର୍ଚର କରିବି। ଖାଦ୍ୟ ମିଶାଉଛନ୍ତି ପ୍ରେମରେ, କିନ୍ତୁ ସେଇ ଖାଦ୍ୟଟା ଥରେ ଯଦି ପଜିଟିଭ ୱେରେ ମିଶାନ୍ତେ ଯେ ମୋ ବୋହୂ ଆଜି ଟିକେ କଣ ଖୁସି ହବ, ମିଛରେ ତରକାରୀ ଅଲଣା ହେଇଥିଲା ବି ଥରେ ଯଦି ଶାଶୁ କହିଦିଅନ୍ତା, ଆ ମୋ ବୋହୂ ଆଜି କଣ ତରକାରୀ ରାନ୍ଧିଛି, ତାପରେ ଦେଖନ୍ତେ ସେ ଶାଶୁ ବୋହୂଙ୍କର ସମ୍ପର୍କଟା କେମିତି ବଦଳି ଯାଏ।
ପପୁ, ଏଇଟା ସବୁ ଭାଷଣ, ଏଇଟା ସବୁ ଭାଷଣ। ବିଶ୍ୱାସ କର, ମୋର ତମ କଥାରେ ବିଲକୁଲ ବିଶ୍ୱାସ ନାହିଁ। ମୁଁ ଜାଣିଛି ପରିବାର ବୋଲି କିଛି ନାହିଁ।
ଭାଇ, ପରିବାରରେ ବିଶ୍ୱାସ କରନ୍ତି ନା ନାହିଁ? ନିଅ ନିଅ, ସମ୍ଭାଳ ସାକ୍ଷୀ ଗୋପାଳ, ଏଥର ସମ୍ଭାଳ।
ପରିବାର କିଛି ନାହିଁ।
ତରଙ୍ଗ ପରିବାର ଭିତରେ ଠିଆ ହେଇ କହୁଛ ପରିବାର ଭିତରେ କିଛି ନାହିଁ?
ନା।
ପରିବାର ଦେଖିନ, ଟମ୍ ଆଣ୍ଡ ଜେରି ଲାଇଫ ଟାଇମରେ ସବୁବେଳେ କଜିଆ ଲାଗନ୍ତି। ଟମ୍ ଦେଖିଲା ମାନେ ଜେରିକି ଗୁଡେଇବ, ଜେରି ଦେଖିଲା ମାନେ ଟମ୍କୁ ଗୁଡେଇବ, କିନ୍ତୁ ଫାଇନାଲି ସବଜେକ୍ଟର ନାଁ ହଉଛି ଟମ୍ ଆଣ୍ଡ ଜେରି। କେହି କାହାକୁ ଛାଡନ୍ତି ନାହିଁ। ତମେ ଯେତେ ରାଗିଲେ ବି କୁଆଡେ ଯିବନି। କଣ ହବ ଏଇଠି କହିବ, ତାପରେ ଯିବ। ଟାଟା ଟିଟି ଟାଟା ଟିଟି ଟାଟା ଟିଟି। ଭିଲିଆନ ଏବେ ମାନିଯାଅ।
ପରିବାର।
ତମେ ତ ପରିବାରଟାକୁ ଏମିତି କହୁଛ ଯେମିତି ପରିବା ମାନେ ଭେଣ୍ଡି, ଆଳୁ, ପୋଟଳ।
ମୋ ପାଇଁ ସେଇଆ।
ଓକେ।
ଠିକ ଅଛି।
ଓକେ।
ଦେଖା ହବ, ବାଏ।
ଗୋଟେ ଛୋଟ ପୁଅ ତା ବାପା ଅଫିସରୁ ଫେରୁ ଫେରୁ ପଚାରିଲା, ବାପା, ତମର ଡେଲି ଇନକମ କେତେ ଟଙ୍କା ହିସାବରେ ହବ? ବାପା ହିସାବ କରି କହିଲା, ମୁଁ ମାସକୁ ଏତିକି ଟଙ୍କା ଦରମା ପାଉଛି। ବାପାରେ, ମୋର ଗୋଟେ ଦିନର ଇନକମ ହଉଛି 100 ଟଙ୍କା। ପୁଅ କହିଲା, ବାପା, ମତେ 50 ଟଙ୍କା ଦିଅ। ବାପା କହିଲେ, ଚୁପ୍, ପଳା। ପୁଅ ସିନା ପଳେଇଲା, କିନ୍ତୁ ବାପା ଭାବିଲା, କୋଉ ଦିନ ମତେ ପୁଅ ପଇସା ମାଗୁନଥିଲା, ଆଜି କାହିଁକି ପଇସା ମାଗିଲା? ଦେଇଦବା କହିକି ତାକୁ କହିଲେ, ନେ 50 ଟଙ୍କା ନେ। ପୁଅ 50 ଟଙ୍କା ନେଇକି ରୁମ୍ ଭିତରକୁ ପଳେଇଲା। ବାପା କହିଲା ଯେ ଛୋଟ ପିଲା 50 ଟଙ୍କା କଣ କରିବ? ଯାଇକି ଦେଖିଲା ବେଳକୁ ସେ ଛୋଟ ପିଲାଟି ଗୋଟେ ଡବା ଭିତରେ ତାର ଆଗରୁ ଗୋଟେ 50 ଟଙ୍କା ରଖିଥିଲା, ସେଇ 50 ଟଙ୍କା ଏଇ 50 ଟଙ୍କା ମିଶିକି 100 ଟଙ୍କା କଲା।
ବାପା ହଠାତ୍ ଦେଖିକି ରାଗିଗଲେ, କହିଲେ, କିରେ, ତୋ ପାଖରେ ତ ପଇସା ଥିଲା, ମୋ ପାଖରୁ 50 ଟଙ୍କା ଆଣୁଥିଲୁ କାହିଁକି? ପୁଅ ସେଇ ଦିଟା ପଇସାକୁ ଯୋଡ଼ି ଦେଇକି ବାପାକୁ ଦେଲା ଏବଂ କହିଲା, ବାପା, ତମ ସମୟ ସୀମା ଭିତରୁ 100 ଟଙ୍କା ଦଉଛି, ମତେ ଘଣ୍ଟାଟେ ଦିଅ। ଆଜି ଗୋଟେ ଏମିତିକା ସମୟ ଭିତରେ ଆମେ ଗତି କରୁଛେ, ବିଶ୍ୱାସ କରିବେନି, ସମସ୍ତଙ୍କ ପାଇଁ ଆମର ସମୟ ଅଛି। ଅଫିସରେ ଆମର ପ୍ରାଇଭେଟ ସେକ୍ରେଟାରୀ ପାଇଁ ସମୟ ଅଛି, କିନ୍ତୁ ପିଲା ଛୁଆଙ୍କ ପାଇଁ ସମୟ ନାହିଁ। ଜଣକୁ ପଚାରିଲି, ତମ ପୁଅ କେତେ ବଡ ହେଲାଣି? ସେ ଏଇମିତି ମାପରେ ଦେଖିଲା ଯେମିତି ସାପ। ମୁଁ କହିଲି, କିରେ, ଏମିତି କଣ ମାପ? ସମସ୍ତେ ତ ମଣିଷର ମାପ ଏମିତି କହନ୍ତି। କହିଲା, ମୁଁ ଯେତେବେଳେ ଘରକୁ ଯାଉଛି ଦେଖୁଛି ପୁଅଟି ଶୋଇଛି। ରାତି 12ଟା ବେଳେ ଆସୁଛି, ପୁଅ ଶୋଇଥାଏ। ସକାଳୁ 4:30ରୁ ଉଠିକି ଆସିଛି, ପୁଅ ଶୋଇଥାଏ। ମୁଁ ତାର ଠିଆ ମାପଟା ଦେଖି ନାହିଁ, ଶୁଆ ମାପଟା ଦଉଛି। ତେବେ କୁହନ୍ତୁ, ଏମିତିକା ପରିସ୍ଥିତି ଭିତରେ ଯଦି ଆମେ ବଞ୍ଚିଛେ, ଏଠି ପରିବାରର ସତ୍ତା ଖୋଜିବା, ପରିବାରର ସଂଜ୍ଞା ଖୋଜିବା ନିହାତି ଗୋଟେ ଭୁଲ କଥା। ମୁଁ କହୁଛି, ଥରେ ସେଇ ମିଛ ଭିତରେ ଟିକେ ମିଛ ମିଶାନ୍ତୁ। କେମିତି ନା, ସ୍ତ୍ରୀ କି ଥରେ ଦେଖିକି କୁହନ୍ତୁ, ଆହ, ଆଜି କଣ ତୁ ଦେଖା ହଉଛୁ। ତାପରେ ଦେଖନ୍ତୁ ସ୍ତ୍ରୀ କେତେ ଭଲ ପାଇ ଶିଖିଛି। ତରକାରୀ, ଅଲଣା ତରକାରୀ କି ଥରେ କୁହନ୍ତୁ, ଆହ ବିଦ୍ୟାରାୟଣ, ମୁଁ କାନି ଆଙ୍ଗୁଳି କାମୁଡ଼ି ଦେଲି। ନା କଣ ଲାଗି? ନା ତରକାରୀ ହିଁ ତୋର ସେତେ ଟେଷ୍ଟ ହେଇଛି। ତାପରେ ଦେଖିବେ ଶ୍ରଦ୍ଧା କୋଉଠି ଥାଏ, ଭଲ ପାଇବା କୋଉଠି ଥାଏ, ସବୁ କଥା ସମାଧାନ ହେଇଯିବ। ଜୟ ଜଗନ୍ନାଥ।